ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାରେ ଆସନ୍ତା ମେ ମାସ 13 ତାରିଖ ଦିନ ନିର୍ବାଚନ ପର୍ବରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ବ୍ୟାପକ ସଚେତନତା କରାଯାଉଛି। ଜିଲ୍ଲାରେ 100% ମତଦାନ ହାର ବୃଦ୍ଧି କରିବା ଉଦ୍ଦେଶ୍ୟରେ ଭୋଟରକୁ ସଚେତନ କରିବା ପାଇଁ ଜିଲ୍ଲାର ସହରାଞ୍ଚଳ, ଗ୍ରାମାଞ୍ଚଳରେ ଷ୍ଟିକର, ବ୍ୟାନର ମାଧ୍ୟମରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଜିଲ୍ଲାର 12 ଗୋଟି ଗ୍ୟାସ୍ ବିତରଣ କେନ୍ଦ୍ର, 18 ଗୋଟି ପେଟ୍ରୋଲ ପମ୍ପ କେନ୍ଦ୍ରର କର୍ମଚାରୀମାନଙ୍କ ଦ୍ୱାରା ମୋହନା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରାଯାଉଅଛି। ଚାଲ ସମସ୍ତେ ଭୋଟ ଦେବା, ଗଣତନ୍ତ୍ରର ମାନ ରଖିବା ସ୍ଲୋଗାନ ଦେଇ ଭୋଟର ଭାଇ ଭଉଣୀମାନଙ୍କୁ ସଚେତନ କରାଯାଉଅଛି ଓ ସମସ୍ତେ ଭୋଟର ଆସି ମେ ମାସ 13 ତାରିଖ ଦିନ ନିଜର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରିବାକୁ ଭୋଟରମାନଙ୍କୁ ବିଭିନ୍ନ ଉପାୟରେ ସଚେତନତା କରାଯାଉଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା ଓ ତାଙ୍କ କର୍ମଚାରୀ ପ୍ରମୁଖ ସହଯୋଗରେ ସଚେତନତା କରାଯାଉଅଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।